ରିଙ୍କୁସ୍ ମେମୋରାଜ ନ୍ୟୁ ବ୍ଲକ୍ ଆନ୍ଧ୍ରପ୍ରଦେଶରେ, ଯାହାକୁ ଆଜି ଫାର୍ଷ୍ଟ ସେମିଷ୍ଟାରର ସେକେଣ୍ଡ ଏକ୍ଜାମ୍ ଅଛି। ଆଉ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଆସିକି ଆମକୁ ନେବା ପାଇଁ କ'ଣ ଆସିବ? ହେଲିକପ୍ଟର ଆସିବ କି? ହେଲିକପ୍ଟର ଡ୍ରାଇଭର କିନ୍ତୁ ଅଟୋ ଧରିକି ଆସିବେ। ବଢ଼ିଆ ଚଲାଉଛି କିନ୍ତୁ କ୍ଲାସ୍ ଆନ୍ନା। ଆଉ ଆମର ଭାଇମାନେ ସବୁ ରେଡ଼ି ହେଇସାରିଲେଣି, ଦେଖିକି ଦେଖିଦେବା ଟିକେ। ଆଉ ରେଡ଼ି ହେଇସାରିଛନ୍ତି ପୁରା। ଡ୍ୟାନ୍ସ ଦେଖୁଛନ୍ତି ନା କ'ଣ ଖତରନାକ ଡ୍ୟାନ୍ସ। ତାଙ୍କ ଡ୍ୟାନ୍ସ ଯେମିତି ସେମିତି ତାଙ୍କର ଲେଖା ବି ଖାତାରେ ସେମିତି ହେଉଛି। ଆଉ ଏପଟେ ମଧ୍ୟ ଦିଟା ଭାଇ ଆମର ରେଡ଼ି ହେଇଛନ୍ତି। ନଟେ କିଛି ହଉ। ଓକେ, ନଟେ ବି ରେଡ଼ି। ବର୍ତ୍ତମାନ ବାହାରି ପଡ଼ିବା ଆଉ ଯିବା। ଚଲୋ ଆନ୍ନା ରେଡି, ଆନ୍ନା ରେଡି ରେଡି। सब भाई चलो।
तुम वहाँ पे वहाँ से ब्लॉग अरे अच्छा।
ଓକେ ଭାଇ, ହ୍ୟାଲୋ ଭାଇ, ଆମେ ଆସୁଛୁ। ଓକେ, ଚାଲ ନା। ଆମେ ବର୍ତ୍ତମାନ ଏଠୁ ବାହାରିଲୁ। ବର୍ତ୍ତମାନ ଦେଖନ୍ତୁ ଏଠିକାର ମାହୋଲ, ଏଠିକାର ମାନେ ସବୁ ଭଲ। ଆନ୍ନା ରିଜର୍ଭ ହେ ଆନ୍ନା। ଏ ବୁଝିପାରୁନି ଆନ୍ନା, ଆମ ଅଟୋ କହୁଛି। ନାଇଁ ନାଇଁ ନାଇଁ, ଓଡ଼ିଆ କି? ଦେଖନ୍ତୁ, ଆନ୍ଧ୍ରରେ ବି ମଧ୍ୟ ଛେଳି ଅଛନ୍ତି। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାଖାପାଖି ଆମ ଯୋଉ ସେଣ୍ଟରରେ। ଆଉ ସେଣ୍ଟର ପାଖକୁ ଯିବା ପାଇଁ ଯୋଉ ରୋଡଟା ଆମର ହେଇଛି, ମାନେ ଏଟା ମାନେ ଚକାଚକ ରୋଡ। ଏମିତି ରୋଡ ତ ଓଡ଼ିଶାରେ ବି ଦେଖିନଥିବେ, ପ୍ରଥମ ଥର ଆମେ ଆନ୍ଧ୍ରରେ ଦେଖିଲୁ। ପିଲା ସବୁ ଭିତରୁ ପଳାରେ, କାହିଁ ଦେଖାଉନାହାନ୍ତି ବାହାରେ। ଆଉ ମୁଁ ଚାକିରି ଗଲା ପରେ ଏମିତି ଗୋଟେ ବିଲ୍ଡିଂ କିଣିଦେମି ଏଠି, ବୁଝା ଯଦି ଏମିତି ଗୋଟେ ବିଲ୍ଡିଂ କିଣିଦେବି। ଆଉ ଯିଏ ସବୁ ଆନ୍ଧ୍ର ଯିଏ ଆସିବେ, ତାଙ୍କ ମାନେ ଓଡ଼ିଶାରେ ଯିଏ ସବୁ ଆସିବେ, ତାଙ୍କ ସବୁ ଏଇଠି ରଖିବି। ଆଉ
କିଣିକି ଗିଫ୍ଟ ତ ଶ୍ୱଶୁରକୁ ଦେଇଦେବ।
ତାକୁ। ଫାଇନାଲି ଆସି ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଓକେ, ମାନେ ଦେଖୁଥିବେ କି ଏଠି ଏଇଟା ହଉଛି ଲିମ୍ବ ଗଛ। ଲିମ୍ବ ଗଛ ତ ଓଡ଼ିଶାରେ ତ ଆମେ ଦେଖିଥିଲେ, ଆନ୍ଧ୍ରରେ ମୁଁ ଦେଖିନଥିଲି, ପ୍ରଥମ ଥର ଦେଖିଲି ଏଇଠି ନା।
ଜର୍ଦା ଗଛ, ଆମେ ଯୋଉ ଡିଲକ୍ସ ଖାଉଛେ।
ଏଇଟା ଜର୍ଦା ଗଛ?
ହଁ, ଯିବା ଚା।
ହଁ।
ସେଇଟା ବା।
ଏଇଟା ସେଇ ଗଛଟା।
ହଁ, ଯିବା ଯିବା ଯିବା।
ସେଇଟାରେ କଣ କେମିକାଲ ମିଶଉଛନ୍ତି, ତାପରେ ସେଇଟା ଜର୍ଦା ତିଆରି ହଉଛି ଆଉ।
ଭାଇମାନେ ଦେଖୁଥିବେ କି ଆମର ଯୋଉ ସେଣ୍ଟର ପଡୁଛି, ସେ ପାଖରେ ଏଇଟା ଜର୍ଦା ଗଛ। ଏମିତି ଦେଖନ୍ତୁ, ଗୋଟେ ପୁରା ମାଣେ ଖଣ୍ଡେ ଚାଷ ହେଇଛି, ପୁରା ଏକର ଏକର ପୁରା ଏଇଠି ଚାଷ ହଉଛି।
ଲାଷ୍ଟ ଦିନ।
ସେ ଜର୍ଦା ଗଛରେ ଚାଷ ହଉଛି, ଯାହାକୁ ଆମେ ଓଡ଼ିଶାରେ ନେଇକି ଖାଉଛନ୍ତି, ପାନ ମସଲାରେ ସବୁ ଦିଆ ହଉଛି। ଆଉ ସେଇଟା ଆଉ ଦେଖୁଥିବେ, ବର୍ତ୍ତମାନ ଏଇଟା ହଉଛି ବରଫ କମ୍ପାନୀ। ଦେଖୁଛନ୍ତି ତା ଭିତରୁ ପାଣି କେମିତି ବାହାରୁଛି। ଏଇଟା ଦେଖୁଥିବେ, ଏଇଠି ପାଖରେ ଅଛି ବରଫ କମ୍ପାନୀଟା। ସେକେଣ୍ଡ ଇୟର ସେକେଣ୍ଡ ଏକ୍ଜାମ ଶେଷ, କମ୍ପ୍ଲିଟ୍।
କମ୍ପ୍ଲିଟ୍।
ଟିକେ ହାଲକା ରିଲାକ୍ସ ମଧ୍ୟ ଲାଗୁଛି। ଆଉ ଆମର ଦେଖ ପୁଷ୍ପା ଆନ୍ନା। ଓକେ, ବର୍ତ୍ତମାନ ବାହାରିବା।
Mission 32 complete.
ନଟେ କେମିତି ହେଲା?
My exam is very beautifully. I 22 page.
22 page.
Yeah, 32 page finished. So I am very happy.
Okay, ବର୍ତ୍ତମାନ ଆମେ ବାହାରିବା, ଯିବା ବର୍ତ୍ତମାନ ରୁମକୁ। ଆଜିର ମିଶନ କମ୍ପ୍ଲିଟ୍। ଓକେ, ଚલો। ଏଟା ସବୁ କେମିତି ଚାଲିକି ଯାଉଛନ୍ତି, ତାଙ୍କର ଅଟୋ ବସ୍ ସବୁ ଆଗରେ ଅଛି। ସେ ଚାଲି ଚାଲି ଯାଉଛନ୍ତି, ଆମେ ବର୍ତ୍ତମାନ ଚାଲିଛୁ। Okay, finally enjoy for the pilot driver Pushpa Raj Ladda Yadda Andada.
Pushpa झुकेगा नहीं साला।
Oh yes.
Sripali खैता आना।
Very happy. So I
ଏଇନି ନଟିଆ।
Natia, Natia style, Natia style.
Exam paper.
ହଁ, କାଲି ଆଇସିଟି। ଆଉ ଆଜି କ'ଣ ପାଇଁ ଫାଇନାଲି ଆନ୍ନାଡ଼େ ଆନ୍ନା ଏ ନାଇଁ। ଓକେ, ଫାଇନାଲି ଆମେ ପହଞ୍ଚିଗଲୁ ଫେର ଆମ ଲଜରେ। କେତେ ଲାଗିଛ?
32 ପେଜ ଲେଖିଥିଲି।
झुकेगा नहीं लाडलो। तेरी झलक सरफे
କାଲି ଭାଇ ଖାଲି ଗୋଟେ ଦିନ।
ଶ୍ରୀବଲ୍ଲନେ ତକ ଦରବେ।
କାଲି ହେଲେ ଆଇସିଟି ଆମେ ଆମକୁ ଦେଢ଼ ଘଣ୍ଟା।
ଭାଉଜ ପୁଅ। तेरी झलक सरफे ହାୟ ରେ ହାୟ ରେ, ମାଲେ ପଢିଥାନ୍ତି ଖାଇବା ଅଲଗା ପ୍ରକାର ଆଉ ଥାନ୍ତା ଯେ ମୁଁ ଗୁଣ ଗାଇଥାନ୍ତି। ଶଳା କେତେ ଉପରକୁ ଯିବାକୁ ପଡୁଛି, ଗୋଡ ହାତ ବିନ୍ଧିଲାଣି ମୋର।
ବଢିଆ ଦେଖାଯାଉଛି।
ୱାଓ! ଏ ଆନ୍ନା, ଏ ଆନ୍ନା ରେ, ଓଏ ଆନ୍ନା ରେ, ଦେଖାଇ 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 ଦେଖାଇ। ୱାଓ, କ୍ୟୁ ଭ୍ୟୁ ବେ! ଏ ଚାଲି ଚାଲି ପଳେଇ ଆସୁଛି ନା କଣ? ଦେଖ ତ କେମିତି ଲାଗୁଛି। ଆମେ ପୁରା ଟପ୍ ଭ୍ୟୁରେ ରହିଛୁ ଆମେ।
ଆନ୍ନା, ଆନ୍ନା।
ଓ ଆନ୍ନା।
ରାୟଗଡ଼ା।
ବର୍ତ୍ତମାନ ଦେଖୁଥିବେ, ଆମର ଆସି ପହଞ୍ଚିଗଲୁ ଆମ ହସ୍ପିଟାଲରେ। ମତେ ଲାଗୁଛି ସେଟା ଅନାଥ ଆଶ୍ରମରେ ଆମେ ଅଛନ୍ତି ନା, ସବୁ ବାହାରି ପଳଉଛନ୍ତି, ଫେର ଆସି ପହଞ୍ଚି ଯାଉଛନ୍ତି।
ରଖିଦେବି ମୋ ସ୍କୁଲ ଡ୍ରେସ୍, କିସ କରିବି?
ଫାଇନାଲି ସବୁ ଆସି ପହଞ୍ଚିଗଲୁ। ଓକେ, ଫାଇନାଲି ଆଜିର ବ୍ଲଗ୍ ଆପଣମାନେ ଦେଖିଲେ। ବାହାରକୁ ଯାଇଥିଲୁ ଆମର ଏକ୍ଜାମ୍ ପାଇଁ। ଏକ୍ଜାମ୍ଟି ଆପଣ ଦେଖିଲେ କେମିତି କ'ଣ ଆମେ ଦେଉଛୁ ବିଏଡ଼୍ ଏକ୍ଜାମ୍। ଆପଣମାନେ ଜାଣିଥିବେ କି ମାନେ ରହିକି ତ ଜାଣୁଥିବେ କି କେତେ କଷ୍ଟରେ ଏକ୍ଜାମ୍ ଦେବାକୁ ଆମେ ଆସୁଛୁ ଆନ୍ଧ୍ର। ଅଖିଆ ପିଆ ଆମେ ଏଠି ଏକ୍ଜାମ୍ ଦେଉଛୁ, କି କଷ୍ଟରେ ଖଟି ଖଟୁଛୁ ଆମେ। କିନ୍ତୁ ଲୋକମାନେ ଦେଖିକି କହୁଛନ୍ତି ହଁ, ଏନ୍ଜୟ ତ କରୁଛନ୍ତି। ଆଉ ଓକେ, ଆପଣ ଦେଖୁଥିବେ କି ପରିଶ୍ରମ ହେଉଛି। ଆଉ ଫାଇନାଲି ଦୁଇଟା ପେପର ପଳେଇଛି, ଆଉ ତିନିଟା ପେପର ରହିଲା। ଆଉ କିଛି ଦିନ ପରେ ମୁଁ ଫେରିବି ଓଡ଼ିଶା। Okay, bye, good night.